ଆମର 6ଟା ଦାବି ଥିଲା। ତ ଆଶାମାନଙ୍କୁ ସ୍ଥାୟୀ ନିଯୁକ୍ତି କରିବା, ଦୁଇ ଆପଣଙ୍କର ଥିଲା ସ୍ୱାସ୍ଥ୍ୟ ବୀମା ଲାଗୁ କରିବା, ତିନି ଥିଲା ଆମର ମୃତ୍ୟୁକାଳୀନ 5 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରିବା, ଆଉ ତାପରେ ଥିଲା ଆମର ଆପଣଙ୍କର ଯେଉଁ ଆଶାକର୍ମୀମାନଙ୍କୁ ରେଗୁଲାର କରିବା। ଏଇଭଳି ଆମର 6ଟା କାର୍ଯ୍ୟକ୍ରମ ଥିଲା। ତ ଆମେ ଆଜି କଲେକ୍ଟରଙ୍କ ପାଖକୁ ଯେଉଁ ଦାବିପତ୍ର ଦେବା ପାଇଁ ଆସିଥିଲୁ, ଆମେ ଆପଣଙ୍କ ସାମ୍ବାଦିକ ଭାଇମାନଙ୍କ ଠାରୁ ଖବର ପାଇଲୁ ଯେ ସରକାର ଆଶାକର୍ମୀମାନଙ୍କ ପାଇଁ କିଛି ପ୍ରୋତ୍ସାହନ ରାଶି ବଢ଼େଇଛନ୍ତି। ସେଥିପାଇଁ ଆମେ ସରକାରଙ୍କୁ ସାଧୁବାଦ ଜଣାଉଛୁ ଏବଂ ଧନ୍ୟବାଦ ଜଣାଉଛୁ। ଆଉ ଯାହା ବି ଦେଇଛନ୍ତି, ଆମେ ତାକୁ ଖୁସିରେ ଗ୍ରହଣ କରୁଛୁ। ସେଥିପାଇଁ ସରକାରଙ୍କୁ ଧନ୍ୟବାଦ।
ଦାବି କିଛି ରହିଯାଇଛି, ଆଉ ଥରେ ପୁଣି?
ଆଉ କିଛି ଦାବି ଆମର ରହିଯାଇଛି। ସେଥିପାଇଁ ଆଗାମୀ ଦିନରେ ଯାହା କିଛି କରାଯିବ, ସରକାର ସେ ଦାବି ପୂରଣ କରିବେ। ଆଉ
ପୂର୍ବରୁ ମନ୍ତ୍ରୀ, ସଚିବ, ନିର୍ଦ୍ଦେଶକ ବହୁବାର ଆମେ ଆଲୋଚନା କରୁଥିଲୁ ଏବଂ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ନିର୍ବାଚନ ପୂର୍ବରୁ ଆମେ ଘୋଷଣା କରିବୁ। ଯେତେବେଳେ ସମସ୍ତଙ୍କର ହେଇଗଲା, ଆଶାମାନଙ୍କର ହେଲାନି। ତେଣୁ ଗତ 1 ତାରିଖରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି ସଚିବ, ମନ୍ତ୍ରୀ, ନିର୍ଦ୍ଦେଶକକୁ ଏମେଲ୍ ଦ୍ୱାରା ଚିଠି ଜଣାଇଲୁ, ଯଦି ଦିନେ ବା 2 ଦିନ ଭିତରେ ଆପଣ ଆମ ଦାବି ପୂରଣ ନ କରିବେ, ଆମେ ଆସନ୍ତା 11 ତାରିଖ ଦିନ ରାଜରାସ୍ତା, ମାନେ ରାଜଭବନ, ନବୀନ ନିବାସ ଘେରାଉ କରିବା ସହିତ ଧର୍ମଘଟ କରିବୁ, ସବୁଦିନ ପାଇଁ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବୁ। ଆମେ ମାନ୍ୟବର କଟକ ଜିଲ୍ଲାପାଳଙ୍କ ନିକଟରେ ଦାବିପତ୍ର ଦେଲୁ। ଆମ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କଲେ। ଆମେ ତୁରନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ସ୍ୱାସ୍ଥ୍ୟ ବିଭାଗକୁ ଏ ଦାବିପତ୍ର ପଠାଇ ଦେଉଛୁ। ସୌଭାଗ୍ୟର ବିଷୟ, ଯେତେବେଳେ ଆମେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇକି ତଳେ ଆସିଲୁ, ଆମର ଗଣମାଧ୍ୟମର ସାମ୍ବାଦିକ ବନ୍ଧୁମାନେ କହିଲେ ଯେ ବର୍ତ୍ତମାନ ଜଣାପଡ଼ୁଛି ଆଶା କର୍ମଚାରୀଙ୍କର କିଛି ନା କିଛି ଦାବି ପୂରଣ ହୋଇଯାଇଛି, କିଛି ମାତ୍ରାରେ ଭତ୍ତା ବୃଦ୍ଧି ହେଇଛି ଆଉ ଅନ୍ୟାନ୍ୟ କିଛି ହେଇଛି। ଯେତେବେଳେ ଆମେ ଜାଣିବାକୁ ପାଇଲୁ, ମୁଁ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ, ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କୁ ହୃଦୟରୁ ଅଭିନନ୍ଦନ ଜଣାଉଛୁ। ଭାରତୀୟ ମଜଦୁର ସଂଘ ତରଫରୁ ତାଙ୍କୁ ସାଧୁବାଦ ଜଣାଉଛୁ। ତା ସହିତ ଗଣମାଧ୍ୟମର ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଯେତକ ବନ୍ଧୁ ଅଛନ୍ତି, ଯେଉଁମାନଙ୍କର ଭୂମିକା କହିଲେ ଅତ୍ୟୁକ୍ତ ହେବ ନାହିଁ, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ। ପୋଲିସ ପ୍ରଶାସନ କଳ ଜିଲ୍ଲାପାଳ, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ। ଆମର ଯେଉଁ 11 ତାରିଖ ନବୀନ ନିବାସ ଘେରାଉ ଥିଲା, କାର୍ଯ୍ୟବନ୍ଦ ଆନ୍ଦୋଳନ ଥିଲା, ତାକୁ ମଧ୍ୟ ଆମେ ବନ୍ଦ କରିଲୁ। ତାର ମୁଖ୍ୟ କାରଣ ହେଉଛି ସ୍ୱାସ୍ଥ୍ୟ ସଚିବ ନିଜେ ମୋତେ ଆଜି ସକାଳେ ଫୋନ୍ କରିଥିଲେ, ପିଲାମାନଙ୍କୁ କହିଦିଅନ୍ତୁ କେହି ଧର୍ମଘଟ କରିବେ ନାହିଁ, ତାଙ୍କର ଆଜି ଦିନେରୁ 2 ଦିନ ଭିତରେ ହେଇଯିବ। ମୁଁ ମ୍ୟାଡ଼ାମକୁ କହିଥିଲି, ଅତୀତରେ ଆମେ ଯେତେବେଳେ ଧର୍ମଘଟ କରିବାକୁ ଯାଇଥିଲୁ, ଆପଣ ନିର୍ଦ୍ଦେଶ ଦେଇଥିଲେ ଧର୍ମଘଟ କରନ୍ତୁ ନାହିଁ, ଆମେ ଦରମା ପିଲାଙ୍କର ବଢ଼େଇବା। ଆମେ ଆପଣଙ୍କ ଆଦେଶକୁ ମାନିଥିଲୁ, କାରଣ ଜନସାଧାରଣଙ୍କ କ୍ଷତି ନ ହେଉ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଲୁ ନାହିଁ। ମ୍ୟାମ୍, ଆମେ ଆମକୁ ସ୍ୱାଗତ କରୁଛୁ, ନିଶ୍ଚିତ ରୂପେ ସରକାରଙ୍କୁ ସାଧୁବାଦ ଜଣାଉଛୁ। ଆଉ ଯଥାଶୀଘ୍ର କରିଦିଅନ୍ତୁ କହିଥିଲେ, ଆଜି ନିଶ୍ଚିତ ହେବ। ଆମେ ଯାହା ଖବର ପାଇଲୁ, ସେଥିପାଇଁ ଆମେ ତାଙ୍କୁ ମଧ୍ୟ ହୃଦୟରୁ ଅଭିନନ୍ଦନ ଜଣାଉଛୁ। ନିଶ୍ଚିତ ଅଶେଷ ଧନ୍ୟବାଦ। ସମସ୍ତେ ଟିକେ ହୁଳହୁଳି ପକାଇ ଦିଅନ୍ତୁ।